ଅନଲାଇନ୍ କାରବାର କରୁଛନ୍ତି କି? ତାହେଲେ ସାବଧାନ, କାରଣ ମାତିଛନ୍ତି ସାଇବର ଲୁଟେରା। ଏମିତି ଏକ ଘଟଣା ଭୁବନେଶ୍ୱରରୁ ସାମ୍ନାକୁ ଆସିଛି। ଗାଈ ବିକିବା ପାଇଁ ଯାଇ ଯୁବକ ହରାଇଲେ ଲକ୍ଷେ ଟଙ୍କା। ଆଉ ଠକେଇର ଶିକାର ହୋଇଥିବା ଯୁବକ ହେଉଛନ୍ତି ଭୁବନେଶ୍ୱରର ଦେବାଶିଷ ସାହୁ। ସେ ଅନଲାଇନରେ ଗାଈ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଇଥିଲେ। ଏହାର ସୁଯୋଗ ନେଇ ସାଇବର ଅପରାଧୀ ତାଙ୍କୁ ଗାଈ କିଣିବା ପାଇଁ ଯୋଗାଯୋଗ କରିଥିଲେ। 20,000 ଟଙ୍କାରେ ଗାଈ ବିକ୍ରି ପାଇଁ ହୋଇଥିଲା ବୁଝାମଣା। ଟଙ୍କା ଦେବା ପାଇଁ କ୍ୟୁଆର୍ କୋଡ୍ ପଠାଇବା ପାଇଁ କହିଥିଲା ସାଇବର ଅପରାଧୀ, ଯାହାକୁ ବୁଝିପାରିଲେ ନାହିଁ ଦେବାଶିଷ। ଆଉ କ୍ୟୁଆର୍ କୋଡ୍ ପଠାଇଦେଲେ। ବାସ୍, ତାପରେ ଯୁବକଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଗଲା। ଏମିତି ଚାହୁଁ ଚାହୁଁ ଲକ୍ଷେ ଟଙ୍କା ଲୁଟିନେଲେ ସାଇବର ଅପରାଧୀ। ଟଙ୍କା କଟିଯିବା ପରେ ବ୍ୟାଙ୍କରେ ଯୋଗାଯୋଗ କରିଥିଲେ ଦେବାଶିଷ। ଆଉ ଜାଣିବା ପାଇଁ ପାଇଥିଲେ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଇଛନ୍ତି ସାଇବର ଅପରାଧୀ। କଷ୍ଟ ଉପାର୍ଜିତ ଟଙ୍କା ହରାଇବା ପରେ ଏବେ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି ଯୁବକ। ଏନେଇ ତଦନ୍ତ ଜାରି ରଖିଛି ସାଇବର ସେଲ୍।
ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ କ୍ୟୁଆର୍ ଗୋଟେ କୋଡ଼୍ଟେ ଦେଲେ, ତ ମୋ ପାଖକୁ ଆସିଲା। କୋଡ଼୍ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ।
ତେବେ ଏହି ସାଇବର ଠକେଇ ନେଇ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରେସପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏହି ଠକେଇ କେବେ ହୋଇଥିଲା ଏବଂ ଯାହା କୁହାଯାଏ ଠକେଇର 2-3 ଘଣ୍ଟା ଗୋଲ୍ଡେନ୍ ଟାଇମ୍ ଥାଏ, ଯଦି ସେହି ସମୟରେ କିଏ ଅଭିଯୋଗ କରେ ତାହେଲେ ଟଙ୍କା ଫେରିବାର ଉଦାହରଣ ମଧ୍ୟ ଆମେ ଦେଖୁଥିଲେ ଗତ 2-3 ଦିନ ତଳେ। ଏହି କ୍ଷେତ୍ରରେ କ'ଣ ହୋଇଛି, ପୁରା ସୂଚନା କ'ଣ ଅଛି ଏହି ଘଟଣାକୁ ନେଇ?
ଦେଖନ୍ତୁ ବିଭୁ, ଇଏ ଏକ ଭିନ୍ନ ଧରଣର ଠକେଇ, ଅର୍ଥାତ୍ ଗାଈ ବିକ୍ରି ନେବା ପାଇଁ ଯୁବକ ଜଣକ ଅନଲାଇନରେ ଆଡ୍ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଠକମାନେ ତାଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେଣୁ ଯୁବକ ଜଣକ ଗତକାଲି ସାଇବର ହେଲ୍ପ ଡେସ୍କର ପାଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ ତନାଘନା କରୁଛି, କିନ୍ତୁ ଗୋଲ୍ଡେନ ପିରିୟଡ ହଉଛି ଠକେଇର ମାତ୍ର ଗୋଟିଏ ଘଣ୍ଟା ଭିତରେ, ଅର୍ଥାତ୍ ଯେତେବେଳେ ଠକେଇ ହଉଛି, ଯେତେବେଳେ ଟଙ୍କା କଟୁଛି, ଗୋଟିଏ ଘଣ୍ଟା ଭିତରେ ଯଦି ପୋଲିସ ପାଖରେ ଖବର ଦବ, ହୁଏତ ପୋଲିସ ଚେଷ୍ଟା କରିବ କିଛି ଟଙ୍କାକୁ ଅଟକାଇ ଦେବା ପାଇଁ।
ଆମେ ଦେଖୁଛେ ଟ୍ରାଞ୍ଜାକ୍ସନ ମାର୍ଚ୍ଚ 11ରେ ହୋଇଥିଲା, ସେ କେବେ ଅଭିଯୋଗ କଲେ?
ଯୁବକ ଜଣକ ଗତକାଲି ହିଁ ସାଇବର ସେଲରେ ଅଭିଯୋଗ କରିଥିଲେ, ଯଦିଓ 11 ତାରିଖ ଦିନ ତାଙ୍କ ଟଙ୍କା ଠକେଇ ନେଇଥିଲେ ସାଇବର ଠକ, କିନ୍ତୁ ଗତକାଲି ପୋଲିସ ପାଖରେ ଅଭିଯୋଗ କଲେ। ପୋଲିସ ଏବେ ସେଇ କ୍ୟୁଆର କୋଡକୁ ନେଇ ଯାଞ୍ଚ କରୁଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ଆମେ କହିପାରିବା ନାହିଁ ଯେ ପୋଲିସ କେତେ ଦୂର ଏଥିରେ ସଫଳ ହବ, କାହିଁକିନା ପୋଲିସ କହିଥିଲା ଯେ 1 ଘଣ୍ଟା ମଧ୍ୟରେ ଗୋଲ୍ଡେନ ପିରିୟଡ ରହୁଛି, ଏକ ଘଣ୍ଟା ମଧ୍ୟରେ ଯଦି ଲୁଟେରା ପାଖରେ ପହଞ୍ଚିବାର ସକ୍ଷମ ହୋଇପାରେ ପୋଲିସ। କିନ୍ତୁ ଏ ଘଟଣା ଯଦି ଆମେ କହିବା, ହୁଏତ ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରିବ କି ନାହିଁ ତାକୁ ସନ୍ଦେହ ହଉଛି, କିନ୍ତୁ ସମ୍ପୃକ୍ତ କ୍ୟୁଆର କୋଡକୁ ନେଇ ପୋଲିସ ତଦନ୍ତ କରୁଛି।
ଓକେ, ଆମେ ଅନଲାଇନରେ ବିଭିନ୍ନ କଥା ଦେଖେ, ବିଭିନ୍ନ ଜିନିଷ ବିକ୍ରି ହୁଏ, କିନ୍ତୁ ଗାଈ ବିକ୍ରି କରିବା ଯେତେବେଳେ ଶୁଣୁଛେ ନିଶ୍ଚୟ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଅନେକ ଲୋକ ଭାବୁଥିବେ ମଧ୍ୟ ଗାଈ କେମିତି ବିକ୍ରି କରୁଥିଲେ। ପ୍ରକୃତରେ ଏହି ଅଭିନବ ଚିନ୍ତାଧାରା ତାଙ୍କ ପାଖରେ ଆସିଲା କାହିଁକି? ଗାଈକୁ ସେ ବିକ୍ରି କରିବା ପାଇଁ ଚାହିଁଲେ ଅନଲାଇନରେ ଏବଂ ବୁଝିପାରିଲେନି ସେ ସମୟରେ କେମିତି?
ଦେଖନ୍ତୁ, ତାଙ୍କ ଏକ ଗାଈ ଥିଲା, ଗାଈଟିକୁ ସେ 20,000 ଟଙ୍କାରେ ବିକ୍ରି କରିବା ପାଇଁ ଅନଲାଇନରେ ଆଡ୍ ଦେଇଥିଲେ। ତେଣୁ ସେ ଗାଈଟିକୁ କାହିଁକି ବିକ୍ରି କରୁଥିଲେ କିମ୍ବା ଅନଲାଇନରେ କାହିଁକି ବିକ୍ରି କରିବା ପାଇଁ ଯୋଜନା କରୁଥିଲେ, ସେ କଥା ତାକୁ ହିଁ ଜଣାଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାଇବର ଠକ ମାନେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କୁ ଏକ କ୍ୟୁଆର କୋଡ ପଠେଇଥିଲେ ଏବଂ କହିଥିଲେ କ୍ୟୁଆର କୋଡକୁ ସ୍କାନ କର, ଆପଣଙ୍କ ଆକାଉଣ୍ଟ ଟଙ୍କା ପଳେଇଯିବ। ଯୁବକ ଜଣକ କ୍ୟୁଆର କୋଡକୁ ସ୍କାନ କରିବା ପରେ ବିଭିନ୍ନ ଉପାୟରେ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ତେଣୁ ଯୁବକ ଜଣକ ପରିଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଲୋକମାନଙ୍କୁ ଏଠି ବାରମ୍ବାର ସଚେତନ କରାଯାଉଛି, କମିଶନର ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ତଥାପି ଲୋକମାନେ କାହିଁକି ଲୋଭାସକ୍ତ ହୋଇ ସାଇବର ଠକେଇର ଶିକାର ହେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ କେତେ ସଚେତନ କଲେ ଲୋକମାନେ ସୁଧୁରିବେ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହଉଛି।
ଓକେ ଦୀପକ, ଅନ୍ୟପଟେ ଆମେ ଟ୍ରାଞ୍ଜାକ୍ସନ ଦେଖୁଛେ 40,000, 9,999, ଏମିତି ବିଭିନ୍ନ ଥର ଟ୍ରାଞ୍ଜାକ୍ସନ କରାଯାଇଛି। ପ୍ରଥମ ଠକେଇ ଟ୍ରାଞ୍ଜାକ୍ସନ ଆଉ ଶେଷ ଠକେଇ ଟ୍ରାଞ୍ଜାକ୍ସନ କେତେ ସମୟ ଧରି ଏଇ ଠକେଇ ହେଇ ଚାଲିଛି?
ଦେଖନ୍ତୁ, ପ୍ରଥମେ ଯୋଉ କ୍ୟୁଆର କୋଡ ପଠେଇଲେ, ଯୁବକ ଜଣକ ସ୍କାନ କଲା ଏବଂ କ୍ୟୁଆର କୋଡରେ ପ୍ରଥମେ କିଛି ଟଙ୍କା ଆସିଲା ଯୁବକ ପାଖକୁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେଜ୍ ବାଇ ଫେଜ୍ କେତେବେଳେ 5,000, କେତେବେଳେ 9,000, ଏମିତି ଫେଜ୍ ବାଇ ଫେଜ୍ ତାଙ୍କ ଆକାଉଣ୍ଟ ଟଙ୍କା କଟି ଚାଲିଲା। ଏବଂ ସେ ଯେତେବେଳେ ଜାଣିଲେ ତାଙ୍କ ଆକାଉଣ୍ଟ ଟଙ୍କା କଟୁଛି ଏବଂ ମେସେଜ ଆସୁଛି, ଏବଂ ସେ ଯେତେବେଳେ ଜାଣିଲେ ତାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟି ସାରିଲାଣି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକାଉଣ୍ଟକୁ ବ୍ଲକ୍ କଲେ। ନଚେତ ଆକାଉଣ୍ଟରେ ଯାହା ଟଙ୍କା ଥିଲା ସବୁ କିଛି ସାଇବର ଠକମାନେ ଲୁଟି ନେଇଥାନ୍ତେ। ତେଣୁ ପୋଲିସ ଦ୍ୱାରସ୍ଥ ହେବା ପାଇଁ ଅପେକ୍ଷା ରହୁଛି, ପୋଲିସ କେତେ ଦୂର ସଫଳ ହଉଛି ସାଇବର ଅପରାଧୀଙ୍କ ପାଖରେ।
ବିଲକୁଲ, ତା ଉପରେ ତ ନଜର ରହିବ ଏବଂ ଅନ୍ୟପଟେ ଏହା ନିଶ୍ଚୟ ବାର୍ତ୍ତା ଦେଉଛି ଅନ୍ୟମାନଙ୍କୁ, ଯିଏମାନେ ଆକାଉଣ୍ଟ ବ୍ୟବହାର କରୁଛନ୍ତି, ଅନଲାଇନ୍ କାରବାର କରୁଛନ୍ତି, ସେମାନେ କୌଣସି ଠକାମିର ଶିକାର ନ ହୁଅନ୍ତୁ, ନିଜର ବ୍ୟକ୍ତିଗତ ତଥ୍ୟ ବା ଆକାଉଣ୍ଟ ସଂକ୍ରାନ୍ତୀୟ କୌଣସି ତଥ୍ୟ କାହାକୁ ପ୍ରଦାନ ନ କରନ୍ତୁ। କିଏ ପଠାଇଥିବା କ୍ୟୁଆର୍ କୋଡ୍କୁ କେବେ ମଧ୍ୟ ସ୍କାନ ନ କରନ୍ତୁ ଏବଂ ସଚେତନ ରୁହନ୍ତୁ। ଏବଂ ବ୍ୟାଙ୍କ ପକ୍ଷରୁ ବା ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରାଯାଉଛି, ତାହାକୁ ସେମାନେ ଅନୁସରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।